ବୁଲିକି ସମୀକ୍ଷା କରେ ଏବଂ ଏ ବର୍ଷ ମୁଁ ପୂର୍ତ୍ତ ବିଭାଗରୁ ଆରମ୍ଭ କରିଛି। ଆଜି ପୂର୍ତ୍ତ ବିଭାଗର ଜେନେରାଲ ଓଭରଭ୍ୟୁ, ଆମେ ସ୍ନାପସଟ୍ ଭ୍ୟୁ ନିଆଗଲା। ଏ ବର୍ଷ ଆମର ଏକ୍ସପେଣ୍ଡିଚର ଯାହା ହେଇଛି ପୂର୍ତ୍ତ ବିଭାଗରେ, ତାହା ଗତ ବର୍ଷ ଅପେକ୍ଷା ଯଥେଷ୍ଟ ଅଧିକ ଏବଂ ଆମେ ଆଶାବାନ ଯେ 31 ମାର୍ଚ୍ଚ ସୁଦ୍ଧା ଆମର ଯାହା ଟାର୍ଗେଟ୍ ଥିଲା ଏ ବିଭାଗର, ତାକୁ ଆମେ କମ୍ପ୍ଲିଟ୍ କରିପାରିବୁ। ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ହିସାବରେ ଆମେ ଯେଉଁ ରିଭ୍ୟୁ କଲୁ, ସେଥିରେ ଗୁରୁପ୍ରିୟା ସେତୁ ଏବଂ ମହାନଦୀ ସେତୁ ଯେଉଁ ତ୍ରିଶୁଳିଆ ପାଖରେ ଅଛି, ମେଡ଼ିକାଲ କଲେଜ ଆମର ପାଞ୍ଚଟି ବର୍ତ୍ତମାନ କନଷ୍ଟ୍ରକ୍ସନରେ ଅଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ତାର ସମୀକ୍ଷା କରାଗଲା ଏବଂ ପ୍ରାୟ ସବୁ ପ୍ରୋଜେକ୍ଟ ଅନ୍ ସେଡ୍ୟୁଲ୍ ଚାଲିଛି ଏବଂ ଯେଉଁଠି ବି କିଛି ସ୍ଲିପେଜ୍ ରହିଛି, ତାକୁ ଆମେ କିଭଳି ଭାବେ ତାକୁ ଆଡ୍ରେସ୍ କରିବୁ, ସେ ବିଷୟରେ ବି ଆଲୋଚନା।